ଧୀରେ ସରି ଆସୁଛି କଳିଯୁଗ। ଘଟିବ ଚତୁର୍ଦିଗରେ ଜଳ ପ୍ରଳୟ। ସମଗ୍ର ଓଡ଼ିଶାରେ ଜଳ ପ୍ରବାହିତ ହେବା ସହ ଚାରିଆଡ଼ୁ ମାଡ଼ିବ ପାଣି। 7 ଦିନ ହେବ ଭୟଙ୍କର ଝଡ଼ ତୁଫାନ, ଆଉ ମାଡ଼ି ଆସୁଛି ଭୟଙ୍କର ପ୍ରଳୟ। 7 ଦିନ ଅନ୍ଧାର ହେବ, ଭୟଙ୍କର ପ୍ରଳୟ ହେବ। ଆଉ ଏହାକୁ ନେଇ ମାଳିକାର ଭକ୍ତମାନେ କହୁଥିବା ବେଳେ ଏହା ଶୁଣିବା ପରେ କେହି ଭୟଭୀତ ହୁଅନ୍ତୁ ନାହିଁ। ମାଳିକାର ଭକ୍ତମାନେ କହୁଛନ୍ତି, ଭଗବାନଙ୍କ ଶରଣ ନେଲେ ସବୁ କିଛି ଠିକ୍ ହୋଇଯିବ। ଆଉ ଏପରି କିଛି କହୁଥିବା ବେଳେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ, ବଦଳିବ 12 ମାସ, ହେବ 13 ମାସ। ଆଉ ଠିକ୍ ସେହି ସମୟରେ ହେବାକୁ ଯାଉଛି ବିନାଶ। ଆକାଶରୁ ଅଗ୍ନି ବର୍ଷା ହେବା ସହ ସମୁଦ୍ରରୁ ଓଲଟା ଲହଡ଼ି ଖେଳିବ, ଆଉ ଶୁଖିଯିବ ନଦୀ ଆଉ ହ୍ରଦ। ପାଣି ପାଇଁ ସମସ୍ତେ ଘୁରି ବୁଲିବେ, ଆଉ ସବୁଠି ମର ଶରୀର ଦୃଶ୍ୟମାନ ହେବ। ବଦଳିଯିବ ଧରାପୃଷ୍ଠର ବାତାବରଣ, ପ୍ରକୃତି ହେବ ଅଶାନ୍ତ। ଏମିତି ଅନେକ କିଛି ଖରାପ ହେବାକୁ ଯାଉଛି। କଳି ଯୁଗ ଶେଷ ହେବ। କିନ୍ତୁ ହିଁ ଏଠି ପ୍ରଶ୍ନ ଉଠୁଛି, ଏହା କେତେ ସତ? ଏଠି କହିବାକୁ ଚାହିଁବୁ, ଏହି ଅଘଟଣ ମାନ ଖୁବ୍ ନିକଟତର, ଆଉ ଏହା କୌଣସି ମିଥ୍ୟା ନୁହେଁ କି ଏସବୁ କହି ଆମେ କାହାକୁ ଭୟଭୀତ କରୁନାହୁଁ, ବରଂ ମାଳିକାରେ ବର୍ଣ୍ଣିତ କଥାକୁ ଆପଣଙ୍କ ସାମ୍ନାରେ ଆମେ ରଖୁଛୁ, ଯାହାଦ୍ୱାରା ସମସ୍ତେ ସତର୍କ ହୋଇଯାଆନ୍ତୁ। ଏକ ନିର୍ଦ୍ଦିଷ୍ଟ ସମୟରେ କଳ୍କି ଅବତାର ଅବତରଣ କରିବେ। କାଳ ନିର୍ଘଣ୍ଟ ପରିସଂଖ୍ୟାନରୁ ଜଣାଯାଇଛି, ଚତୁର୍ଯୁଗର ପରିଗଣନାରେ କଳିଯୁଗର ଆରମ୍ଭ ଏବଂ ଶେଷ ସମୟ ରେଖା 5 ସହସ୍ର ମଧ୍ୟରେ ସୀମିତ। ଆଉ ଏମିତି ଅନେକ କିଛି ଆଗାମୀ ସନ୍ଦେଶ ମାଳିକା ପୁସ୍ତକରେ ଦେଖିବାକୁ ମିଳିବ। ଆସିଯାଇଛି କଳିଯୁଗର ଅନ୍ତ ସମୟ। ଯେଉଁ ସବୁ କଥା ମହାପୁରୁଷମାନେ କହିଯାଇଛନ୍ତି, ତାହା କେବେ ବି ଅନ୍ୟଥା ଯିବ ନାହିଁ। ଆଉ ଏବେ ବି ସମୟ ଅଛି, କୁକର୍ମ ଛାଡ଼ି ସୁକର୍ମରେ ଆଗେଇ ଭଗବାନଙ୍କ ନିକଟରେ ନିଜକୁ ସମର୍ପି ଦିଅନ୍ତୁ। ହୁଏତ କିଛି ଭଗବାନ ରକ୍ଷା କରିନେବେ।